ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ଆଲୋଚନା କରିବା ସ୍ୱାମୀ ବିବେକାନନ୍ଦ ବିଷୟର ସମସ୍ତ MCQ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପ୍ରସ୍ତୁତ କରୁଥିବା ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ MCQ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଏହି ବିଷୟରେ ଥିବା କିଛି ପଏଣ୍ଟ ଗୁଡ଼ିକ, ଯେଉଁ ପଏଣ୍ଟ ଜାଣିନେଲେ ଆମେ ଏଥିରୁ ଆସୁଥିବା ସମସ୍ତ MCQର ଉତ୍ତର ଭଲ ଭାବରେ ଦେଇପାରିବା। ପ୍ରଥମ ପଏଣ୍ଟ, ସ୍ୱାମୀ ବିବେକାନନ୍ଦ। ଏହି ପଏଣ୍ଟଟି ଅନେକ ପ୍ରଶ୍ନର ଉତ୍ତର ହୋଇପାରେ। କ'ଣ ଅଛି ପ୍ରଥମ ପଏଣ୍ଟ? ସ୍ୱାମୀ ବିବେକାନନ୍ଦ। ସେକେଣ୍ଡ ପଏଣ୍ଟ, ନରେନ୍ଦ୍ରନାଥ। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କର ବାଲ୍ୟ ନାମ ଥିଲା ନରେନ୍ଦ୍ରନାଥ। ପ୍ରଶ୍ନ ଆସିବ, ତାଙ୍କର ବାଲ୍ୟ ନାମ କ'ଣ ଥିଲା? ବାଲ୍ୟ ନାମ ଥିଲା ନରେନ୍ଦ୍ରନାଥ। ପରବର୍ତ୍ତୀ ପଏଣ୍ଟ, ବିଲୁ। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କର ମାତା ତାଙ୍କୁ ସ୍ନେହରେ ବିଲୁ ନାମରେ ଡାକୁଥିଲେ। ପରବର୍ତ୍ତୀ ପଏଣ୍ଟ, ତାଙ୍କ ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ। କ'ଣ ଥିଲା? ଭୁବନେଶ୍ୱରୀ ଦେବୀ। ଏବଂ ତାଙ୍କ ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ। ପରବର୍ତ୍ତୀ ପଏଣ୍ଟ, ରାମକୃଷ୍ଣ ପରମହଂସ। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଥିଲେ ରାମକୃଷ୍ଣ ପରମହଂସ। ତାପର ପଏଣ୍ଟ, 12 ଜାନୁଆରୀ 1863 ମସିହା। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ହୋଇଥିଲା 12 ଜାନୁଆରୀ 1863 ମସିହା। କେଉଁଠାରେ ହୋଇଥିଲା? କୋଲକାତାରେ ହୋଇଥିଲା। ପରବର୍ତ୍ତୀ ପଏଣ୍ଟ, 11 ସେପ୍ଟେମ୍ବର 1893 ମସିହା। ଅର୍ଥାତ୍ ଏହି ମସିହାରେ ଆମେରିକାର ଚିକାଗୋ ନଗରରେ ବିଶ୍ୱ ଧର୍ମ ସମ୍ମିଳନୀ ହୋଇଥିଲା। କ'ଣ ହୋଇଥିଲା? ଆମେରିକାର ଚିକାଗୋ ନଗରରେ ବିଶ୍ୱ ଧର୍ମ ସମ୍ମିଳନୀ ହୋଇଥିଲା। ପରବର୍ତ୍ତୀ ପଏଣ୍ଟ, ବସୁଧୈବ କୁଟୁମ୍ବକମ୍। ଅର୍ଥାତ୍ ବିଶ୍ୱ ଧର୍ମ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦ ବସୁଧୈବ କୁଟୁମ୍ବକମ୍ ବିଷୟରେ ଭାଷଣ ପ୍ରଦାନ କରି ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ଏବଂ ସେଠାରେ ସେ କ'ଣ କ'ଣ କରିଥିଲେ? ସନାତନ ଧର୍ମ ଏବଂ ମାନବ ଧର୍ମର ପ୍ରଚାର ପ୍ରସାର କରିଥିଲେ। ପରବର୍ତ୍ତୀ ପଏଣ୍ଟ, ରାମକୃଷ୍ଣ ମିଶନ। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ ତାଙ୍କର ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ ଏକ ମଠ ସ୍ଥାପନ କରିଥିଲେ, ଯାହାର ନାମ ଥିଲା ରାମକୃଷ୍ଣ ମିଶନ। ଏହା ମାଧ୍ୟମରେ ସେ ଦରିଦ୍ର ଲୋକମାନଙ୍କର ସେବା କରୁଥିଲେ। ତାପର ପଏଣ୍ଟ, ବେଲୁର ଗ୍ରାମ। ଅର୍ଥାତ୍ ରାମକୃଷ୍ଣ ମିଶନ ଏ ଯେଉଁ ମଠ, ଏହା ବେଲୁର ଗ୍ରାମରେ ପ୍ରତିଷ୍ଠା ହୋଇଥିଲା। ଅର୍ଥାତ୍ ରାମକୃଷ୍ଣ ମିଶନ ବେଲୁର ଗ୍ରାମରେ ଅବସ୍ଥିତ। ପରବର୍ତ୍ତୀ ପଏଣ୍ଟ, 4 ଜୁଲାଇ 1902 ମସିହାରେ ସ୍ୱାମୀ ବିବେକାନନ୍ଦଙ୍କର ମୃତ୍ୟୁ ହୋଇଥିଲା। କେବେ ହୋଇଥିଲା? 4 ଜୁଲାଇ 1902 ମସିହାରେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା MCQ। ଶୁଦ୍ଧମ ଉତ୍ତରମ ଚିହ୍ନୁତ। ଅର୍ଥାତ୍ ଏହି ଅପସନ୍ ଗୁଡ଼ିକ ମଧ୍ୟରେ ଶୁଦ୍ଧ ଉତ୍ତର ଚିହ୍ନ। ପ୍ରଥମ ପ୍ରଶ୍ନ, କେ ଦିବ୍ୟ ପୁରୁଷାହା? କେ ଦିବ୍ୟ ପୁରୁଷାହା, ଅର୍ଥାତ୍ କେଉଁମାନେ ଦିବ୍ୟ ପୁରୁଷ ଅଟନ୍ତି? କେଉଁମାନେ ଦିବ୍ୟ ପୁରୁଷ ଅଟନ୍ତି? ଆନ୍ସର ହେଉଛି ମହାମାନବାହା। କ'ଣ ଅଛି? ମହାମାନବାହା। ମହାମାନବାହା ଦିବ୍ୟ ପୁରୁଷାହା। ପରବର୍ତ୍ତୀ ପ୍ରଶ୍ନ, ଦିବ୍ୟ ପୁରୁଷାହା କୁତଃ ପୃଥିବୀମ୍ ଅବତରନ୍ତି? ଦିବ୍ୟ ପୁରୁଷାହା କୁତଃ, କୁତଃ ଅର୍ଥାତ୍ କେଉଁଠାରୁ, ପୃଥିବୀକୁ ଅବତରନ୍ତି, ଅର୍ଥାତ୍ ଦିବ୍ୟ ପୁରୁଷମାନେ କେଉଁଠାରୁ ପୃଥିବୀପୃଷ୍ଠକୁ ଅବତରଣ କରିଥାନ୍ତି? ଏହାର ଉତ୍ତର ହେଉଛି ଅମରଧାମ୍ନଃ, ଅର୍ଥାତ୍ ସ୍ୱର୍ଗପୁରରୁ ଦିବ୍ୟ ପୁରୁଷାହା ପୃଥିବୀମ୍ ଅବତରନ୍ତି। ଅର୍ଥାତ୍ ସ୍ୱର୍ଗପୁରରୁ ଦିବ୍ୟ ପୁରୁଷମାନେ ପୃଥିବୀକୁ ଅବତରଣ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦ କୁତ୍ର ଜନ୍ମଲାଭಂ କୃତବାନ? ବିବେକାନନ୍ଦ କୁତ୍ର, କୁତ୍ର ଅର୍ଥାତ୍ କେଉଁଠାରେ, ଜନ୍ମଲାଭಂ କୃତବାନ, ଜନ୍ମଲାଭ କରିଥିଲେ। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ କେଉଁଠାରେ ଜନ୍ମଲାଭ ବା ଜନ୍ମଗ୍ରହଣ କରିଥିଲେ? ଏଠାରେ ଅପସନ୍ ଏ ଅଛି କଟକ ନଗରେ, ବି ବେଲୁର ଗ୍ରାମେ, ସି କୋଲକାତାୟମ, ଡି ଦକ୍ଷିଣେଶ୍ୱରେ। ଏହାର ସଠିକ୍ ଉତ୍ତର ହେଉଛି କୋଲକାତାୟମ। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ବି ବେଲୁର ଗ୍ରାମେ, ଏହା ଠିକ୍ ଲାଗୁଥିଲେ ମଧ୍ୟ ଏଠାରେ ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିନାହାନ୍ତି। ଏଠାରେ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ଏକ ମଠ ସ୍ଥାପନ କରାଯାଇଥିଲା, ଯାହାର ନାମ ଥିଲା ରାମକୃଷ୍ଣ ମିଶନ। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦସ୍ୟ ମାତୁଃ ନାମ କିମ୍? ଅର୍ଥାତ୍ ବିବେକାନନ୍ଦଙ୍କର ମାଙ୍କର ନାମ କ'ଣ? ଏଠାରେ ଅପସନ୍ ଅଛି ନିବେଦିତା, ସରୋଜିନୀ ଦେବୀ, ଭୂଲୋକ ବାସିନୀ। ଏହି ତିନୋଟି ଅପସନ୍ ଏହି ବିଷୟ ମଧ୍ୟରେ କେଉଁଠାରେ ମଧ୍ୟ ନାହିଁ। ତେଣୁ ଏଠାରେ ସଠିକ୍ ଉତ୍ତର ହେଇଯିବ ଭୁବନେଶ୍ୱରୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, କହ ବିବେକାନନ୍ଦସ୍ୟ ପିତା? କହ, କହ ଅର୍ଥାତ୍ କିଏ, କିଏ ବିବେକାନନ୍ଦଙ୍କର ପିତା ଅଟନ୍ତି? ଅର୍ଥାତ୍ କିଏ ବିବେକାନନ୍ଦଙ୍କର ପିତା? Option A Narendranath, option B Ramakrishna Dutt, option C Suresh Chandra Gupta. ଏହି ତିନୋଟି ଯାକ ଅପସନ୍ ତାଙ୍କର ପିତା ନୁହନ୍ତି। ତେଣୁ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ତାଙ୍କ ପିତାଙ୍କର ନାମ ଥିଲା ବିଶ୍ୱନାଥ ଦତ୍ତ। କ'ଣ ଥିଲା? ବିଶ୍ୱନାଥ ଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ମାତା ବିବେକାନନ୍ଦಂ ସ୍ନେହନ କେନ ନାମ୍ନା ଆହୁତବତୀ? ମାତା ବିବେକାନନ୍ଦମ ଅର୍ଥାତ୍ ବିବେକାନନ୍ଦଙ୍କର ମାତା ବିବେକାନନ୍ଦମ ବିବେକାନନ୍ଦଙ୍କୁ ସ୍ନେହନ ସ୍ନେହରେ କେନ ନାମ୍ନା ଆହୁତବତୀ, ସ୍ନେହରେ କେଉଁ ନାମରେ ସେ ଡାକୁଥିଲେ? ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କର ମାତା ତାଙ୍କୁ ସ୍ନେହରେ କେଉଁ ନାମରେ ଡାକୁଥିଲେ? ଆମେ ଜାଣିଛେ, ସ୍ୱାମୀ ବିବେକାନନ୍ଦଙ୍କୁ ତାଙ୍କର ମାତା ତାଙ୍କୁ ସ୍ନେହରେ ଡାକୁଥିଲେ ବିଲୁ। କ'ଣ ଡାକୁଥିଲେ? ବିଲୁ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଲୁ। ପରବର୍ତ୍ତୀ ପ୍ରଶ୍ନ, ଈଶ୍ୱରାନୁସନ୍ଧାନେ ବ୍ୟାକୁଳ ବିବେକାନନ୍ଦ କମ୍ ନିକଷା ଅଗଚ୍ଛତ୍? ଈଶ୍ୱରାନୁସନ୍ଧାନେ ଅର୍ଥାତ୍ ଈଶ୍ୱରଙ୍କର ଅନୁସନ୍ଧାନରେ ବ୍ୟାକୁଳ ବିବେକାନନ୍ଦ, ବ୍ୟାକୁଳ ଥିବା ବିବେକାନନ୍ଦ କମ୍ ନିକଷା ଅଗଚ୍ଛତ୍, କାହା ନିକଟକୁ ଯାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାମକୃଷ୍ଣ ପରମହଂସ। କ'ଣ ଅଛି? ରାମକୃଷ୍ଣ ପରମହଂସ। ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ପରମହଂସେ କସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତଃ? ରାମକୃଷ୍ଣ ପରମହଂସେ ଅର୍ଥାତ୍ ରାମକୃଷ୍ଣ ପରମହଂସଙ୍କ ଠାରେ କସ୍ୟ କାହାର ପୂର୍ଣ୍ଣ ବିଶ୍ୱାସ ଜାତଃ, ପୂର୍ଣ୍ଣ ବିଶ୍ୱାସ ଜାତ ହେଲା? ଅର୍ଥାତ୍ ରାମକୃଷ୍ଣ ପରମହଂସଙ୍କ ଠାରେ ବା ରାମକୃଷ୍ଣ ପରମହଂସଙ୍କ ଉପରେ କାହାର ପୂର୍ଣ୍ଣ ବିଶ୍ୱାସ ଜାତ ହେଲା? ଆମେ ଜାଣିଛେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିବେକାନନ୍ଦସ୍ୟ, ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କର ରାମକୃଷ୍ଣ ପରମହଂସଙ୍କ ଠାରେ ପୂର୍ଣ୍ଣ ବିଶ୍ୱାସ ଜାତ ହେଲା। ବାକି ସମସ୍ତ ଅପସନ୍ ଗୁଡ଼ିକ ଏହି ବିଷୟ ମଧ୍ୟରେ ନାହିଁ। ତେଣୁ ସଠିକ୍ ଉତ୍ତର ହେଉଛି ବିବେକାନନ୍ଦସ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦରିଦ୍ରାଣାಂ କୃତେ ତସ୍ୟ ହୃଦୟಂ ଡ୍ୟାସ୍ ଆସିତ୍? ଅର୍ଥାତ୍ ଦରିଦ୍ରମାନଙ୍କ ନିମନ୍ତେ ବା ଦରିଦ୍ରମାନଙ୍କ ପାଇଁ ତସ୍ୟ ହୃଦୟ, ତାଙ୍କର ହୃଦୟ, ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କର ହୃଦୟ ଡ୍ୟାସ୍ ଆସିତ୍, କ'ଣ ଥିଲା ବା କ'ଣ ହେଉଥିଲା? ଏହି ପ୍ରଶ୍ନର ଉତ୍ତର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱନାଥ ଦତ୍ତ କୀଦୃଶଃ ଆସୀତ୍? ଅର୍ଥାତ୍ ବିଶ୍ୱନାଥ ଦତ୍ତ କେଉଁଭଳି ଥିଲେ ବା ବିଶ୍ୱନାଥ ଦତ୍ତ କେଉଁ ପ୍ରକାର ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ୱଭାବ ସରଳ, ଅର୍ଥାତ୍ ବିଶ୍ୱନାଥ ଦତ୍ତ ସ୍ୱଭାବ ସରଳ ଥିଲେ, ଅର୍ଥାତ୍ ସେ ସ୍ୱଭାବରେ ଅତ୍ୟନ୍ତ ସରଳ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦ କମ୍ ଗୁରୁ ରୂପେଣ ସ୍ୱୀକୃତବାନ? ଅର୍ଥାତ୍ ବିବେକାନନ୍ଦ କମ୍, କମ୍ ଅର୍ଥାତ୍ କାହାକୁ, ଗୁରୁ ରୂପେଣ ସ୍ୱୀକୃତବାନ, ଗୁରୁ ରୂପରେ ସ୍ୱୀକାର କଲେ ବା ଗୁରୁ ରୂପରେ ଗ୍ରହଣ କଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାମକୃଷ୍ଣ ପରମହଂସମ, ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କୁ ନିଜର ଗୁରୁ ରୂପରେ ଗ୍ରହଣ କରିଥିଲେ। ବାକି ସମସ୍ତ ଅପସନ୍ ଏହି ବିଷୟ ମଧ୍ୟରେ ଜମାରୁ ବି ନାହିଁ। ତେଣୁ ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ଏ ରାମକୃଷ୍ଣ ପରମହଂସମ। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦସ୍ୟ କୀଦୃଶଃ ସ୍ୱରଃ ଶ୍ରୋତୃଣାಂ ହୃଦୟାନି ସ୍ପୃଶତି ସ୍ମ? ଅର୍ଥାତ୍ ବିବେକାନନ୍ଦଙ୍କର କେଉଁଭଳି ସ୍ୱର ବା କେଉଁ ପ୍ରକାରର ସ୍ୱର ଶ୍ରୋତାମାନଙ୍କର ହୃଦୟକୁ ସ୍ପୃଶତି ସ୍ମ, ଅର୍ଥାତ୍ ସ୍ପର୍ଶ କରୁଥିଲା? ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କର କେଉଁ ପ୍ରକାର ସ୍ୱର ଶ୍ରୋତାମାନଙ୍କର ହୃଦୟକୁ ସ୍ପର୍ଶ କରୁଥିଲା ବା ଶ୍ରୋତାମାନଙ୍କର ହୃଦୟକୁ ଛୁଉଁଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗଭୀର ସ୍ୱର। ଅର୍ଥାତ୍ ବିବେକାନନ୍ଦସ୍ୟ ଗଭୀର ସ୍ୱର ଶ୍ରୋତୃଣାମ ହୃଦୟାନି ସ୍ପୃଶତି ସ୍ମ। ଏହାର ଅର୍ଥ କ'ଣ? ସ୍ୱାମୀ ବିବେକାନନ୍ଦଙ୍କର ଗଭୀର ସ୍ୱର ଶ୍ରୋତାମାନଙ୍କର ହୃଦୟକୁ ଛୁଉଁଥିଲା। ପରବର୍ତ୍ତୀ ପ୍ରଶ୍ନ, କଦା ଚିକାଗୋ ନଗରେ ବିଶ୍ୱଧର୍ମ ସମ୍ମେଳନମ୍ ଅଭବତ୍? ଅର୍ଥାତ୍ କଦା, କଦା ଅର୍ଥାତ୍ କ'ଣ? କେତେବେଳେ ବା କେବେ। ଚିକାଗୋ ନଗରେ, ଚିକାଗୋ ନଗରରେ ବିଶ୍ୱଧର୍ମ ସମ୍ମେଳନମ୍ ଅଭବତ୍, ବିଶ୍ୱଧର୍ମ ସମ୍ମେଳନ ହେଇଥିଲା। ଅର୍ଥାତ୍ କେବେ ଚିକାଗୋ ନଗରରେ ବିଶ୍ୱଧର୍ମ ସମ୍ମିଳନୀ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 11 ସେପ୍ଟେମ୍ବର 1893 ମସିହା। କେବେ? 11 ସେପ୍ଟେମ୍ବର 1893 ମସିହା। ପରବର୍ତ୍ତୀ ପ୍ରଶ୍ନ, ହେ ମମ ଆମେରିକା ଦେଶସ୍ଥା ଭ୍ରାତରଃ ଭଗିନ୍ୟଶ୍ଚ ଇତି କହ ସମ୍ବୋଧିତବାନ? ଅର୍ଥାତ୍ ଏ ମୋର ଆମେରିକା ଦେଶରେ ଥିବା ସମସ୍ତ ଭାଇ ଓ ଭଉଣୀମାନେ ବୋଲି କିଏ ସମ୍ବୋଧନ କରିଥିଲେ? ଅର୍ଥାତ୍ ଏହିଭଳି କିଏ ସମ୍ବୋଧିତ କରି କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିବେକାନନ୍ଦ। ବାକି ସମସ୍ତ ଅପସନ୍ ଏହି ବିଷୟ ମଧ୍ୟରେ ଜମାରୁ ବି ନାହିଁ। ତେଣୁ ସଠିକ୍ ଉତ୍ତର ହେଉଛି ବିବେକାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଷାಂ କୃତେ ବିବେକାନନ୍ଦସ୍ୟ ହୃଦୟಂ ବିଗଳିତମ୍ ଆସୀତ୍? କେଷାಂ କୃତେ, କେଉଁମାନଙ୍କ ନିମନ୍ତେ, ବିବେକାନନ୍ଦସ୍ୟ ହୃଦୟಂ ବିଗଳିତମ୍ ଆସୀତ୍, କେଉଁମାନଙ୍କ ପାଇଁ ବା କେଉଁମାନଙ୍କ ନିମନ୍ତେ ବିବେକାନନ୍ଦଙ୍କର ହୃଦୟ ବିଗଳିତମ୍ ଆସୀତ୍, ଅର୍ଥାତ୍ ତରଳି ଯାଉଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦରିଦ୍ରାଣାମ। କାରଣ ଦରିଦ୍ରାଣାମ କୃତେ ବିବେକାନନ୍ଦସ୍ୟ ହୃଦୟಂ ବିଗଳିତମ୍ ଆସୀତ୍, ଅର୍ଥାତ୍ ଦରିଦ୍ରମାନଙ୍କ ନିମନ୍ତେ ସ୍ୱାମୀ ବିବେକାନନ୍ଦଙ୍କର ହୃଦୟ ତରଳି ଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା କୁତ୍ର ମଠಂ ସଂସ୍ଥାପିତବାନ? ଅର୍ଥାତ୍ ବିବେକାନନ୍ଦ ଗୁରୁ ରାମକୃଷ୍ଣଙ୍କର ନାମରେ କେଉଁଠାରେ ମଠ ସ୍ଥାପନ କରିଥିଲେ? ଏଠାରେ ଅପସନ୍ ଏ, ଗୋବିନ୍ଦପୁରେ, ରାମକୃଷ୍ଣ ନଗରେ, ଦକ୍ଷିଣ ସ୍ୱର ଗ୍ରାମେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। କ'ଣ ଅଛି? ଅପସନ୍ ବି, ବେଲୁର ଗ୍ରାମେ। କାରଣ ଏହି ବିଷୟରେ ଦୁଇଟି ମାତ୍ର ସ୍ଥାନ ଅଛି, ଗୋଟିଏ କୋଲକାତା ଏବଂ ସେକେଣ୍ଡଟି ବେଲୁର ଗ୍ରାମେ। ବେଲୁର ଗ୍ରାମ କେଉଁଠାରେ ଅଛି? କୋଲକାତା ନଗରରେ ହିଁ ବେଲୁର ଗ୍ରାମ ଅବସ୍ଥିତ। କୋଲକାତା ନଗରରେ ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ ଏବଂ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ମଠ ବେଲୁର ଗ୍ରାମରେ ସ୍ଥାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କମ୍ ବିଷୟ ଅନୁସୃତ୍ୟ ବିବେକାନନ୍ଦ ଭାଷଣ ପ୍ରଦତ୍ତବାନ? ଅର୍ଥାତ୍ କେଉଁ ବିଷୟକୁ ଅନୁସରଣ କରି ସ୍ୱାମୀ ବିବେକାନନ୍ଦ ଭାଷଣ ପ୍ରଦାନ କରିଥିଲେ? ଆମେ ଜାଣିଛେ, ସ୍ୱାମୀ ବିବେକାନନ୍ଦ ବସୁଧୈବ କୁଟୁମ୍ବକମ୍ ବିଷୟରେ ଭାଷଣ ପ୍ରଦାନ କରିଥିଲେ। ତେଣୁ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବସୁଧୈବ କୁଟୁମ୍ବକମ୍। ଅର୍ଥାତ୍ ବସୁଧୈବ କୁଟୁମ୍ବକମ୍ ବିଷୟ ଅନୁସୃତ୍ୟ ବିବେକାନନ୍ଦ ଭାଷଣ ପ୍ରଦତ୍ତବାନ। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ ବିଶ୍ୱଧର୍ମ ସମ୍ମିଳନୀରେ ଯୋଗ ଦେଇ ସେଠାରେ ସେ ବସୁଧୈବ କୁଟୁମ୍ବକମ୍ ବିଷୟରେ ଭାଷଣ ପ୍ରଦାନ କରିଥିଲେ ଏବଂ ଏହାଦ୍ୱାରା ସେ ସନାତନ ଧର୍ମ ଏବଂ ମାନବ ଧର୍ମର ପ୍ରଚାର ପ୍ରସାର ମଧ୍ୟ କରିଥିଲେ, ଯାହାଦ୍ୱାରା ସେ ବିଶ୍ୱ ପ୍ରସିଦ୍ଧ ହୋଇପାରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସନ୍ନ୍ୟାସୀ ବିବେକାନନ୍ଦ ଆଜୀବନಂ କାମ୍ ସ୍ମରତି ସ୍ମ? ଅର୍ଥାତ୍ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦ ଆଜୀବନମ୍ ଅର୍ଥାତ୍ ଜୀବନ ସାରା, କାମ୍ ସ୍ମରତି ସ୍ମ, କାହାକୁ ସେ ସ୍ମରଣ କରୁଥିଲେ? ଏଠାରେ କାମ୍ ଏହା ଏକ ସ୍ତ୍ରୀଲିଙ୍ଗ ଶବ୍ଦ। ତେଣୁ ଏଠାରେ ମନେ ରଖିବା ଉଚିତ, କାମ୍ ଏହି ପ୍ରଶ୍ନଟିର ଉତ୍ତର ମଧ୍ୟ ଏକ ସ୍ତ୍ରୀଲିଙ୍ଗ ହେବା ଆବଶ୍ୟକ। ତେଣୁ ଏଠାରେ ଉତ୍ତର ହେଉଛି ଅପସନ୍ ବି, ସ୍ୱଜନନୀମ୍। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ ସନ୍ନ୍ୟାସୀ ହୋଇଥିଲେ ମଧ୍ୟ ତାଙ୍କ ଜୀବନ ସାରା ସେ ନିଜ ମାତାଙ୍କୁ ସ୍ମରଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ମିଶନ ମାଧ୍ୟମେନ ବିବେକାନନ୍ଦ କେଷାಂ ସେବାମ୍ ଆରଭତଃ? ଅର୍ଥାତ୍ ରାମକୃଷ୍ଣ ମିଶନ ମାଧ୍ୟମରେ ବିବେକାନନ୍ଦ କେଷାಂ ସେବାମ୍ ଆରଭତଃ, ଅର୍ଥାତ୍ କେଉଁମାନଙ୍କର ସେବା ସେ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଦରିଦ୍ରାଣାମ। ଅର୍ଥାତ୍ ରାମକୃଷ୍ଣ ମିଶନ ମାଧ୍ୟମେନ ବିବେକାନନ୍ଦ ଦରିଦ୍ରାଣାମ ସେବାମ୍ ଆରଭତଃ। ଆମେ ପୂର୍ବରୁ ଏହାର ପଏଣ୍ଟ ଗୁଡ଼ିକ ଆଲୋଚନା କରିଥିଲେ। ରାମକୃଷ୍ଣ ମିଶନ ମାଧ୍ୟମରେ ସ୍ୱାମୀ ବିବେକାନନ୍ଦ ଦରିଦ୍ର ଲୋକଙ୍କର ସେବା କରୁଥିଲେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିବେକାନନ୍ଦସ୍ୟ ବାଲ୍ୟ ନାମ କିମ୍ ଆସୀତ୍? ବିବେକାନନ୍ଦଙ୍କର ବାଲ୍ୟ ନାମ କ'ଣ ଥିଲା? ଆମେ ଜାଣିଛେ ବିବେକାନନ୍ଦଙ୍କର ବାଲ୍ୟ ନାମ ଥିଲା କ'ଣ? ନରେନ୍ଦ୍ରନାଥ। ତେଣୁ ଉତ୍ତର ହେଉଛି ଅପସନ୍ ଡି, ନରେନ୍ଦ୍ରନାଥ। ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ମିଶନ ମାଧ୍ୟମେନ କେ ଉଦ୍ବୁଦ୍ଧାः ସନ୍ତଃ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବାं କୁର୍ବନ୍ତି? ଅର୍ଥାତ୍ ରାମକୃଷ୍ଣ ମିଶନ ମାଧ୍ୟମରେ କେ, କେ ଅର୍ଥାତ୍ କେଉଁମାନେ, ଉଦ୍ବୁଦ୍ଧାः ସନ୍ତଃ ଉଦ୍ବୁଦ୍ଧ ହୋଇ, ଜାଗ୍ରତ ହୋଇ, ସମ୍ପ୍ରତି ବିଶ୍ୱସ୍ୟ ବର୍ତ୍ତମାନ ବିଶ୍ୱର, ଅନେକତ୍ର ସେବାं କୁର୍ବନ୍ତି ଅନେକ ଜାଗାରେ ସେବା କରୁଛନ୍ତି। ଅର୍ଥାତ୍ ରାମକୃଷ୍ଣ ମିଶନ ମାଧ୍ୟମରେ କେଉଁମାନେ ଉଦ୍ବୁଦ୍ଧ ହୋଇ ବର୍ତ୍ତମାନ ସୁଦ୍ଧା ଅନେକ ଜାଗାରେ, ବିଶ୍ୱର ଅନେକ ଜାଗାରେ ସେବା କରୁଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯୁବକାଃ। ଅର୍ଥାତ୍ ରାମକୃଷ୍ଣ ମିଶନ ମାଧ୍ୟମେନ ଯୁବକାଃ ଉଦ୍ବୁଦ୍ଧାः ସନ୍ତଃ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବାं କୁର୍ବନ୍ତି। ଅର୍ଥାତ୍ ରାମକୃଷ୍ଣ ମିଶନ ମାଧ୍ୟମରେ ଯୁବକମାନେ ଉଦ୍ବୁଦ୍ଧ ହୋଇ ସମ୍ପ୍ରତି ବିଶ୍ୱର, ଅର୍ଥାତ୍ ବର୍ତ୍ତମାନ ବିଶ୍ୱର ଅନେକ ଜାଗାରେ ସେବା କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କଦା ବିବେକାନନ୍ଦ ଦିବ୍ୟଧାମ ଗତବାନ? ଅର୍ଥାତ୍ କେବେ ବିବେକାନନ୍ଦ ଦିବ୍ୟଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଅର୍ଥାତ୍ ମୃତ୍ୟୁବରଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 4 ଜୁଲାଇ 1902 ମସିହାରେ ସେ ମୃତ୍ୟୁବରଣ କରିଥିଲେ, ଅର୍ଥାତ୍ ମୃତ୍ୟୁବରଣ କରି ଦିବ୍ୟଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ।